ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଟିଟିଆଇ ଟିକେଟ ଯାଞ୍ଚ। ଥରେ ଟିଟିଆଇ ଟ୍ରେନରେ ଯାତ୍ରୀମାନଙ୍କ ଟିକେଟ ଯାଞ୍ଚ କରୁଥିଲେ। ଯେଉଁ ଷ୍ଟେସନରେ ଗାଡ଼ି ରହିବ, ସେଠି ଓହ୍ଲେଇ ଅନ୍ୟ ଡବାକୁ ଯାଉଥିଲେ। ୟାରି ଭିତରେ ତାଙ୍କର ଡ୍ୟୁଟି ସମୟ ପୁରି ଆସୁଥିଲା। ଆଗାମୀ ଷ୍ଟେସନରେ ସେ ଓହ୍ଲେଇ ଯିବେ, ନୂଆ ଟିଟିଆଇ ଚଢ଼ିବେ। କିନ୍ତୁ ଷ୍ଟେସନ ପୂର୍ବରୁ ଅଳ୍ପ ଦୂର ଅଛି, ତାଙ୍କ ଘରକୁ ଯିବା ରାସ୍ତାଟା ପଡ଼ିବ, ଯାହାକି ଅଳ୍ପ ବାଟ ଘରକୁ ଯିବାକୁ। ସେ କ'ଣ କଲେ? ଚେନ୍ ପୁଲିଂ କରିଦେଲେ। ସେଇ ଡବାରେ ଜଣେ ଲୟର ବସିଛନ୍ତି। ସେ ଲୟର ଜଣକ ଚିନ୍ତା କଲେ, କହିଲେ, ଦେଖିବା କିଏ ସେ ଓହ୍ଲଉଛି। ଯେ ଓହ୍ଲଉଛି ସେ ହିଁ ଚେନ୍ ପୁଲିଂ କରିଛି, ଏଇଟା ଗୋଟେ ଅପରାଧ। ତେଣୁ ଲକ୍ଷ୍ୟ ରଖିବା ଭିତରେ ଟିଟିଆଇ ଓହ୍ଲେଇଲେ। ସାଙ୍ଗେ ସାଙ୍ଗେ ଲୟର ବି ଓହ୍ଲେଇ ପଡ଼ିଲେ। ଉଭୟ ଉଭୟଙ୍କୁ ଯୁକ୍ତିତର୍କ କରିଚାଲିଲେ। ଟିଟିଆଇ କହୁଛନ୍ତି, ମୁଁ ଚେନ୍ ପୁଲିଂ କରିନି। ଲୟର କହୁଛନ୍ତି, ମୁଁ ଚେନ୍ ପୁଲିଂ କରିନି, ମୁଁ ଧରିବା ପାଇଁ ଓହ୍ଲେଇଛି। ଟିଟିଆଇ କହୁଛନ୍ତି, ମୁଁ ଧରିବା ପାଇଁ ଓହ୍ଲେଇଛି। ହଉ, ଏମିତି ଯୁକ୍ତିତର୍କ ଭିତରେ ପୁଣି ନିଜକୁ ନିଜେ ବୁଝାମଣା ହେଇଗଲେ। ଉଭୟ ଉଭୟଙ୍କୁ କହିଲେ, ଆଗାମୀ ଦିନରେ ଉଭୟ ଉଭୟଙ୍କ କାର୍ଯ୍ୟରେ ଆସିପାରୁ। ହଉ, ତାପରେ ଟିଟିଆଇ ନିଜର ଭୁଲ ଲୁଚେଇବାକୁ ଯାଇ ପୁଣି ଟ୍ରେନରେ ଚଢ଼ିଗଲେ। ଯାତ୍ରୀମାନଙ୍କ ଟିକେଟ୍ ଯାଞ୍ଚ କଲେ। ଗୋଟେ ଯାତ୍ରୀକି ପଚାରିଲେ ଟିକେଟ୍। ନା ସାର୍, ଏ ଯେଉଁ ଚେନ୍ ପୁଲିଂ ହେଇଥିଲା, ସେଠି ଯେଉଁ ଟିଟିଆଇ ଜଣକ ଓହ୍ଲେଇଥିଲେ, ତାଙ୍କରି ପାଖେ ମୋ ଟିକେଟଟା ରହିଗଲା। ଟିଟିଆଇ ମନେ ମନେ ଚିନ୍ତା କଲେ, ଭାବିଲେ, ଆରେ ମୋଠୁ ତ ଇଏ ଆହୁରି ବଳେଇଗଲା। ହଉ, ତମେ କେଉଁଠିକି ଯିବ? ମୁଁ ଯିବି ରାମ ଜନ୍ମଭୂମି ଦର୍ଶନ କରିବାକୁ। ଓହୋ, ପୁଣ୍ୟ କାମ କରିବାକୁ ଯିବ ନା? ହଉ, 700 ଟଙ୍କା ଦିଅ। 700 ଟଙ୍କା? ସାର୍, ମୋ ପାଖେ ତ ଏତେ ଟଙ୍କା ନାହିଁ, ଟିକେ ଦୟା କରନ୍ତୁ। ନା, ମୋ ସାଙ୍ଗେ ଆସ, ତମକୁ ବିନା ମୂଲ୍ୟରେ କୃଷ୍ଣ ଜନ୍ମଭୂମି ଦେଖେଇଦେବି। ଯାତ୍ରୀ ଜଣକ କହିଲେ, ସାର୍, ଆପଣ ମୋ ସାଙ୍ଗେ ଆସନ୍ତୁ, ମୁଁ ଆପଣଙ୍କୁ କୃଷ୍ଣଙ୍କ ଅଜା ଘର ଅର୍ଥାତ ମାମୁଁ ଘର ସବୁ ବିନା ମୂଲ୍ୟରେ ବୁଲେଇ ଦେବି। କ'ଣ ମନକୁ ଆସିଲା?